ସୀମାବର୍ତ୍ତୀ ଅଞ୍ଚଳରେ ଶାନ୍ତି ଓ ସ୍ଥିରତା ରକ୍ଷା ପାଇଁ ଚୀନ୍ ଭାରତ ସହ ମିଶି କାମ କରିବାକୁ ପ୍ରସ୍ତୁତ ବୋଲି ଚୀନ୍ ରାଷ୍ଟ୍ରପତି ସି ଜିନପିଙ୍ଗ ମଙ୍ଗଳବାର କହିଛନ୍ତି। ଭାରତ ଓ ଚୀନ୍ ମିଳିତ ସଫଳତାରେ ଅଂଶୀଦାର ହେବା ହିଁ ଶ୍ରେଷ୍ଠ ପନ୍ଥା ବୋଲି ସେ କହିଛନ୍ତି। 2020ରେ ପୂର୍ବ ଲଦାଖରେ ସାମରିକ ବିବାଦ ଯୋଗୁଁ 4 ବର୍ଷ ଧରି ତିକ୍ତ ଥିବା ସମ୍ପର୍କ ଏବେ ସୁଧୁରିବାରେ ଲାଗିଥିବା ବେଳେ ଚୀନ୍ ରାଷ୍ଟ୍ରପତି ଏହି ମନ୍ତବ୍ୟ ଦେଇଛନ୍ତି। ଦୁଇ ଦେଶ ମଧ୍ୟରେ କୂଟନୈତିକ ସମ୍ପର୍କ ପ୍ରତିଷ୍ଠାର 75ତମ ବାର୍ଷିକ ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇ ଜିନପିଙ୍ଗ କହିଛନ୍ତି, ଭାରତ ଚୀନ୍ ସମ୍ପର୍କ ଡ୍ରାଗନ ହାତୀ ନୃତ୍ୟର ରୂପ ନେବା ଉଚିତ। ସୂଚନାଯୋଗ୍ୟ, ଡ୍ରାଗନକୁ ଚୀନର ପ୍ରତୀକ ଏବଂ ହାତୀକୁ ଭାରତର ପ୍ରତୀକ ବୋଲି ବିବେଚନା କରାଯାଏ। ଜିନପିଙ୍ଗ କହିଛନ୍ତି, ଉଭୟ ଦେଶ ଦ୍ୱିପାକ୍ଷିକ ସମ୍ପର୍କକୁ ଏକ ରଣନୀତିକ ଉଚ୍ଚତାକୁ ନେବା ଉଚିତ ଏବଂ ପାରସ୍ପରିକ ବିଶ୍ୱାସ ଓ ପାରସ୍ପରିକ ଲାଭ ପାଇଁ ମିଳିତ ଭାବେ କାମ କରିବା ଏବେ ସମୟର ଆହ୍ୱାନ। ବହୁଧ୍ରୁବୀ ବିଶ୍ୱରେ ଆନ୍ତର୍ଜାତୀୟ ସମ୍ପର୍କକୁ ପ୍ରୋତ୍ସାହିତ କରିବା ପାଇଁ ଦୁଇ ଦେଶର ପ୍ରୟାସ ନୂଆ ସମ୍ଭାବନା ସୃଷ୍ଟି କରିବ ବୋଲି ଚୀନ୍ ରାଷ୍ଟ୍ରପତି କହିଛନ୍ତି। କୂଟନୈତିକ ସମ୍ପର୍କର 75ତମ ବାର୍ଷିକ ଅବସରରେ ଜିନପିଙ୍ଗ କହିଛନ୍ତି, ବିଭିନ୍ନ କ୍ଷେତ୍ରରେ ସହଯୋଗକୁ ସୁଦୃଢ଼ କରିବା, ପ୍ରମୁଖ ଆନ୍ତର୍ଜାତିକ ବ୍ୟାପାର ଉପରେ ଆଲୋଚନା ବୃଦ୍ଧି କରିବା ଓ ଭାରତ ଚୀନ୍ ସୀମାନ୍ତ ଅଞ୍ଚଳରେ ଶାନ୍ତି ଓ ସ୍ଥିରତା ରକ୍ଷା ପାଇଁ ସେ ରାଷ୍ଟ୍ରପତି ମୁର୍ମୁଙ୍କ ସହ କାମ କରିବାକୁ ପ୍ରସ୍ତୁତ ଅଛନ୍ତି। ଦୁଇ ଦେଶ ବିଶ୍ୱଶାନ୍ତି ଓ ସମୃଦ୍ଧିରେ ଯୋଗଦାନ ଦେବା ଉପରେ ମଧ୍ୟ ଜିନପିଙ୍ଗ ଗୁରୁତ୍ୱାରୋପ କରିଛନ୍ତି। ଭାରତ ଓ ଚୀନକୁ ପ୍ରାଚୀନ ସଭ୍ୟତା ବୋଲି ବର୍ଣ୍ଣନା କରି ଜିନପିଙ୍ଗ କହିଛନ୍ତି ଯେ ଉଭୟ ଦେଶ ପ୍ରମୁଖ ବିକାଶଶୀଳ ଦେଶ ଏବଂ ଗ୍ଲୋବାଲ ସାଉଥର ଗୁରୁତ୍ୱପୂର୍ଣ୍ଣ ସଦସ୍ୟ। କୂଟନୈତିକ ସମ୍ପର୍କର 75ତମ ବାର୍ଷିକୀକୁ ଭାରତ ଚୀନ୍ ସମ୍ପର୍କର ଦୃଢ଼ୀକରଣ ଏବଂ ସ୍ଥିର ବିକାଶକୁ ପ୍ରୋତ୍ସାହିତ କରିବାର ସୁଯୋଗ ଭାବେ ଗ୍ରହଣ କରିବାକୁ ଜିନପିଙ୍ଗ ରାଷ୍ଟ୍ରପତି ମୁର୍ମୁଙ୍କୁ ପ୍ରସ୍ତାବ ଦେଇଛନ୍ତି। Bureau report, MTC news.